ବଲାଙ୍ଗୀର ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବଡ଼ ଧରଣର ଡ଼କାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଡ଼କାୟତମାନେ ଏକ ବଡ଼ ଧରଣର ଡ଼କାୟତ କରିବା ପୂର୍ବରୁ ପୋଲିସ ଡ଼କାୟତମାନଙ୍କୁ କାବୁ କରିଥିଲା। ଏମାନେ ରାତିରେ ଲୋକେ ଶୋଇଥିବା ବେଳେ ଘରେ ପଶି ଚୋରି କରୁଥିଲେ ଡ଼କାୟତ। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ଫୁଟପାଥ, ସହରର ବିଭିନ୍ନ ଗଳିକନ୍ଦିରେ ବେଲୁନ ଓ ଖେଳନା ବିକ୍ରି କରି କରୁଥିଲେ ଲୁଟ୍। ଆଜି ପୋଲିସ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ କରାଯାଇ ଡ଼କାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଏହି ଗ୍ୟାଙ୍ଗରେ ଥିବା ରାଜ୍ୟର ବିଭିନ୍ନ ସ୍ଥାନର 9 ଜଣ ଡ଼କାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ବହୁ ସଂଖ୍ୟାରେ ସୁନା, ରୂପା ଅଳଙ୍କାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷରୁ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଅଭିଯୁକ୍ତମାନଙ୍କଠାରୁ ସ୍କୁଟି, ରିଷ୍ଟ ୱାଚ୍, ସାତଟି ମୋବାଇଲ ଫୋନ୍, ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଜିଲ୍ଲାରେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ 17ଟି ମାମଲା ରୁଜୁ ହୋଇଥିବା ଖବରଦାତା ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
ପାଟଣାଗଡ଼ ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ ଛଅଟା ମଧ୍ୟପ୍ରଦେଶ ରାଜ୍ୟର ଆଉ ଦୁଇଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ କଲୁ, ତାଙ୍କ ଇଣ୍ଟ୍ରୋଗେସନ ଇନଭେଷ୍ଟିଗେସନ ବେଳେ ଜଣା ପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଲା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯୋଉଠି କ୍ୟାଶର ବ୍ୟବହାର ଚାଲେ, ସେଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକି ସେଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା। ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ ନଅଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଅରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ ବରପାଲି ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ୍ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଇଭିଡେନ୍ସ ବି ଆମେ ରେକର୍ଡରେ ଆଣିଛୁ। ତ ୟା ଭିତରେ ଆମର ପାଖାପାଖି 14ରୁ 15 ଲକ୍ଷର ଟୋଟାଲ ପ୍ରପର୍ଟି ରିକଭର ହେଇଛି। ତତ୍ସହିତ 3.5 ଲକ୍ଷ ତାଙ୍କର, 3,40,000 ଆମେ ତାଙ୍କର ଆକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ବ୍ୟାଙ୍କରେ। ୟାଙ୍କର ଇନଭଲଭମେଣ୍ଟ ଆମ ଜିଲ୍ଲାର ପାଖାପାଖି 16ଟା ପ୍ଲସ୍ ଲୁଇସିଙ୍ଗାର ଗୋଟିଏ 17ଟା କେସେସରେ ଅଛି। ତତ୍ସହିତ ସେ ନେବରିଂ ଡିଷ୍ଟ୍ରିକ୍ଟସରେ ବି କିଛି ଏରିଆରେ କ୍ରାଇମ୍ କରିପାରିଥାନ୍ତି, କରିପାରି ଥାଏ, ତ ତାଙ୍କର ବି ସେ ଲାଇନରେ ବି ଆମେ ଇନଭେଷ୍ଟିଗେଟ୍ କରିଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।